ଡ୍ରାଇଭିଂ ଲାଇସେନ୍ସ ପ୍ରଦାନରେ ଅନିୟମିତତା ରୋକିବାକୁ ନୂଆ ଯୋଜନା। ବିନା ମଣିଷ ହସ୍ତକ୍ଷେପରେ ମିଳିବ ଡ୍ରାଇଭିଂ ଲାଇସେନ୍ସ। ଏଆଇ ନଜରରେ ରହିବ ଡ୍ରାଇଭିଂ ଟେଷ୍ଟିଂ। ରାଜ୍ୟର 6ଟି ଜିଲ୍ଲାରେ ପରିବହନ ବିଭାଗ ପକ୍ଷରୁ ଆରମ୍ଭ ହେଲା ନୂଆ ବ୍ୟବସ୍ଥା। ଅଟୋମେଟିକ୍ କମ୍ପ୍ୟୁଟର ବେସିସ୍, ବିନା ମାନବ ହସ୍ତକ୍ଷେପରେ ଏଣିକି ମିଳିବ ଡ୍ରାଇଭିଂ ଲାଇସେନ୍ସ। ଡ୍ରାଇଭିଂ ଲାଇସେନ୍ସ ପ୍ରଦାନରେ ପକ୍ଷପାତିତା ହେଉଥିବା ଅଭିଯୋଗ ହେଉଥିବାରୁ ଏଭଳି ପଦ୍ଧତି ଆପଣାଇଛି ପରିବହନ ବିଭାଗ। ଗଞ୍ଜାମ, ଚଣ୍ଡିଖୋଲ, ରାଉରକେଲା, ଅନୁଗୁଳ, ସୁନ୍ଦରଗଡ଼ ଓ କେନ୍ଦୁଝର ଭଳି 6ଟି ସ୍ଥାନରେ ଆଜିଠାରୁ ଆରମ୍ଭ ହୋଇଛି ଅଟୋମେଟେଡ୍ ଡ୍ରାଇଭିଂ ଟେଷ୍ଟିଂ ସିଷ୍ଟମ। ଏହି ବ୍ୟବସ୍ଥାରେ ଡ୍ରାଇଭିଂ ଟେଷ୍ଟିଂ ଟ୍ରାକ୍ର ବିଭିନ୍ନ ସ୍ଥାନରେ କ୍ୟାମେରା ରହିବ। ସମ୍ପୂର୍ଣ୍ଣ ଟେଷ୍ଟିଂ କମ୍ପ୍ୟୁଟର ଆଧାରିତ ହେବା ସହ ଏଆଇ ଏହାର ତଦାରଖ କରିବ। ଆଗାମୀ ଦିନରେ 38ଟି ଯାକ ଆରଟିଓ ଅଫିସରେ ଏହି ବ୍ୟବସ୍ଥା କରିବାକୁ ଯୋଜନା କରିଛି ପରିବହନ ବିଭାଗ।
ବହୁତ ସମୟ କମ୍ପ୍ଲେଣ୍ଟସ୍ ଆସୁଥିଲା that ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଇ କଲାବେଳେ ଟିକେ ପକ୍ଷପାତ ହେଉଛି ଆଣ୍ଡ ବାୟସ୍ ରହୁଛି। ଇଏ ଆମର କମ୍ପ୍ଲିଟଲି ଅଟୋମେଟେଡ୍ ସିଷ୍ଟମ୍ ଅଛି ଆଣ୍ଡ କମ୍ପ୍ୟୁଟର ବେସ୍ ସବୁ ଟେଷ୍ଟ ଅଛି ଆଣ୍ଡ ଏଆଇ ଜରିଆରେ ବି ବହୁତ କିଛି ଚେକ୍ କରାଯିବ।
ସେପଟେ ରାସ୍ତା କଡ଼ରେ ଟ୍ରକ୍ ପାର୍କିଂ ଯୋଗୁଁ ବଢ଼ୁଥିବା ଦୁର୍ଘଟଣା ପରିବହନ ବିଭାଗର ଚିନ୍ତା ବଢ଼ାଇଛି। ଏଥିପାଇଁ ରାଜ୍ୟର 23ଟି ସ୍ଥାନରେ ଟ୍ରକ୍ ଟର୍ମିନାଲ କରିବାକୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। 100ରୁ 300 ଟ୍ରକ୍ ପାର୍କିଂ ବ୍ୟବସ୍ଥା ଥିବା ଏହି ଟ୍ରକ୍ ଟର୍ମିନାଲ ଗୁଡ଼ିକର କାମ 12ରୁ 18 ମାସ ମଧ୍ୟରେ ସରିବ। ଏଥିରେ ଡ୍ରାଇଭର ଓ ଟ୍ରାନ୍ସପୋର୍ଟରମାନଙ୍କ ପାଇଁ ସବୁ ସୁବିଧା ରହିବ। ତେବେ ପୂର୍ବରୁ ବାରମ୍ବାର ଯୋଜନା କରି ଟ୍ରକ୍ ଟର୍ମିନାଲ ନ କରିବାକୁ ନେଇ ପ୍ରଶ୍ନ ଉଠାଇବା ସହ ପ୍ରଚାର ଅପେକ୍ଷା କାର୍ଯ୍ୟକାରିତାକୁ ବିଭାଗ ଗୁରୁତ୍ୱ ଦେବା ଦରକାର ବୋଲି କହିଛନ୍ତି ବିଶେଷଜ୍ଞ।
ଆମର ଇଏ 12 ଟୁ 18 ମନ୍ଥସରେ ସବୁ କମ୍ପ୍ଲିଟ୍ ହେଇଯିବ, କାହିଁକି ଯେ ଜାଗାରେ 300 ଟ୍ରକ୍ ପାର୍କିଂର ବ୍ୟବସ୍ଥା ରହିଛି, ସେ ସବୁ ଜାଗାରେ 18 ମାସ ଲାଗିବ, ବଟ୍ ଅନ୍ୟ ସବୁ ଜାଗାରେ ବର୍ଷ ଭିତରେ କାମ ସରିଯିବ।
ପରିବହନ ବିଭାଗ ତାଙ୍କ ଆଭିମୁଖ୍ୟରେ ଆଗ ପରିବର୍ତ୍ତନ କରନ୍ତୁ ଯେ କିଭଳି ଭାବରେ ଦୁର୍ଘଟଣା ନିରାକରଣ ହେବ ଏବଂ କେବଳ ପ୍ରଚାର ପ୍ରସାରରେ ରହିଲେ ହେବନି। ଆପଣ ଦେଖନ୍ତୁ, ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲା ପ୍ରତିଦିନ ଆସୁଛି ଏଠି 20,000 ଟ୍ରକ୍, 15ରୁ 20,000 ଟ୍ରକ୍ ଯାଉଛି। ଆମେ ଏପର୍ଯ୍ୟନ୍ତ ଗୋଟେ ଟ୍ରକ୍ ଟର୍ମିନାଲ ବି କରିପାରିଲୁନି।
ଏଥର କରିବେ?
କେତେ ଥର ଆଜ୍ଞା ଶୁଭ ଦେଲେଣି। ଆଗରୁ ଶୁଭ ଦେଇଥିଲେ, ଖୋର୍ଦ୍ଧା ପାଖରେ ହେବ ବୋଲି ଜାଗା ଚିହ୍ନଟ କରିଥିଲେ, ସେଠି ହେଇପାରିଲାନି। ମଝିରେ ଫୁଲନଖରା ପାଖରେ କରିବେ, ପାରାଦ୍ୱୀପରେ ବିଭିନ୍ନ ଜାଗାରେ କରିବେ ବୋଲି କହିଲେ। କରିବାକୁ କିଏ ମନା କରିଛି ସରକାରକୁ?
ରାଜ୍ୟରେ ଏନ୍ସିସିର 63,000 କ୍ୟାଡେଟଙ୍କୁ ଜୁନିୟର ରକ୍ଷକ କରିବାକୁ ଆଜି ଏନ୍ସିସି ସହ ଏମ୍ଓୟୁ ସ୍ୱାକ୍ଷର ହୋଇଛି। 2 ବର୍ଷ ମଧ୍ୟରେ ସେମାନଙ୍କୁ ଦୁର୍ଘଟଣା ଜନିତ ସହାୟତା ପାଇଁ ଫାଷ୍ଟ ରେସ୍ପଣ୍ଡର ଭାବେ ପ୍ରଶିକ୍ଷଣ ଦିଆଯିବ। ଫଳରେ ସେମାନଙ୍କ ନିକଟରେ ହେଉଥିବା ଦୁର୍ଘଟଣା ବେଳେ ସେମାନେ ସହାୟତା କରିପାରିବେ। କେନ୍ଦୁଝରରୁ ମାଷ୍ଟର ସରିନମ, ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।